ବରକୋଳି ଗଛର ପତ୍ର ଖାଇଲେ ଜୀବନରେ ହେବନି ହାର୍ଟ ଆଟାକ୍। ହାର୍ଟ ରୋଗ ଥିଲେ ଆଜିଠାରୁ ଖାଇବା ଆରମ୍ଭ କରନ୍ତୁ ବରକୋଳି ପତ୍ର। 2 ଘଣ୍ଟାରେ ଦାନ୍ତ ବିନ୍ଧା ବନ୍ଦ କରିଦେବ ବରକୋଳି ପତ୍ର। ଜାଣନ୍ତୁ ଖାଇବେ କେମିତି। ହଜାର ହଜାର ଟଙ୍କାର ମେଡିସିନ ଠାରୁ ଦୂରେଇ ରୁହନ୍ତୁ, ଆୟୁର୍ବେଦ ଉପଚାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ବରକୋଳି ଗଛର ପତ୍ର ଖାଇଲେ ଜୀବନରେ କେବେ ହେବନି ହାର୍ଟ ଆଟାକ୍। ସହଜ, ସରଳ, ପୁଣି ମାଗଣା, କିନ୍ତୁ ରୋଗ ଭଲ କରିବାରେ ପାରଙ୍ଗମ ଏହି ଆୟୁର୍ବେଦିକ ଚିକିତ୍ସା। ବିଭିନ୍ନ ଗଛର ପତ୍ରରେ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ ହୋଇଥାଏ। ସେହିପରି ଏକ ପତ୍ର ହେଉଛି ବରକୋଳି ପତ୍ର। ଏହାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ବରକୋଳି ପତ୍ର ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ପ୍ରକାର ଲାଭ ହାସଲ ହୋଇଥାଏ। ଆଜି ବରକୋଳି ପତ୍ରର ଉପକାରିତା ସହ ତାର ବ୍ୟବହାର ବିଷୟରେ ଜାଣିବା। ତେବେ ଯେଉଁ ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ଭଳି ସମସ୍ୟା ଅଛି, ତାଙ୍କ ପାଇଁ ବରକୋଳି ପତ୍ର ବହୁତ ଲାଭକାରୀ ଅଟେ। ତେବେ ହାର୍ଟ ଆଟାକ୍ ଦ୍ୱାରା ଲୋକଙ୍କ ମୃତ୍ୟୁ କିଛି ମିନିଟରେ ହୋଇଥାଏ ସିନା, କିନ୍ତୁ ହାର୍ଟ ଆଟାକ୍ ଗୋଟେ ଦିନରେ ଆସିନଥାଏ। ବହୁତ ତେଲିଆ ବାହାର ଖାଦ୍ୟ ସେବନ କରିବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ବଢିଯାଏ ଓ ଏହି କାରଣ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଫଳରେ ଆପଣଙ୍କ ରକ୍ତ ମୋଟା ହେବାକୁ ଲାଗିଥାଏ, ଯାହାଦ୍ୱାରା ଅକ୍ସିଜେନ ଯିବା ଆସିବା ପାଇଁ ଅସୁବିଧା ହୋଇଥାଏ ଓ ହାର୍ଟ ଆଟାକ୍ ଭଳି ସମସ୍ୟା ହୋଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ବରକୋଳି ପତ୍ର ଖାଲି ପେଟରେ ଖାଇବା ଦ୍ୱାରା ଆପଣଙ୍କ ରକ୍ତ ସଫା ହୋଇଥାଏ ଓ କୋଲେଷ୍ଟ୍ରଲର ମାତ୍ରା କମିଥାଏ। ଖାଲି ସେତିକି ନୁହେଁ, ଦେହରେ କୌଣସି କ୍ଷତ ଥିଲେ ଆପଣଙ୍କ କ୍ଷତ ସ୍ଥାନରେ ଆପଣ ଏହି ପତ୍ରକୁ ବାଟି ଲଗେଇବା ଦ୍ୱାରା ତାହା ଜଲ୍ଦି ଶୁଖିଥାଏ। ଏହାଛଡ଼ା ବରକୋଳି ପତ୍ରର ରସକୁ ଆପଣ ଆଖିରେ ଆଲୁଅ ହୋଇଥିଲେ ବ୍ୟବହାର କରିପାରିବେ। ତା ସହ ବରକୋଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ଶରୀର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାକୁ ଲାଗିଥାଏ ଓ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ବହୁତ କମ ହୋଇଥାଏ। ବରକୋଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ପେଟର ସବୁ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଚନ ତନ୍ତ୍ର ଭଲ ରହିଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତେବେ ଯଦି ଝାଡ଼ା ହେଉଛି, ତେବେ ବରକୋଳି ପତ୍ରକୁ ଗ୍ରାଇଣ୍ଡ କରନ୍ତୁ ଏବଂ କ୍ଷୀରରେ ଖାଆନ୍ତୁ। ଡାଇରିଆ ରୋଗରୁ ଆରୋଗ୍ୟ ହୋଇପାରିବେ। ପୁଣି ଶୀତ ଦିନେ ପାଟି ଅଲସର ସାଧାରଣ ସମସ୍ୟା। ତେବେ ମୋଟାପଣରେ ପୀଡ଼ିତ ଲୋକଙ୍କ ପାଇଁ ଏହାର ପତ୍ରର ରସ ବ୍ୟବହାର ଅତ୍ୟନ୍ତ ଲାଭଦାୟକ। ଏହାର ପତ୍ର ଶରୀରର ଅତ୍ୟଧିକ ଚର୍ବିକୁ ହ୍ରାସ କରିଥାଏ ଏବଂ ମେଟାବଲିଜମ ବୃଦ୍ଧି କରିଥାଏ। ଆପଣଙ୍କ ଦାନ୍ତ ବିନ୍ଧା ହେଲେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ମୋଟାପଣ ପାଇଁ ଆପଣ ପ୍ରଥମେ କିଛି ପତ୍ରକୁ ବାଟି ଛେଚି ଦିଅନ୍ତୁ ଏବଂ ଏକ ପାଣି ପାତ୍ରରେ ତାକୁ ରାତି ସାରା ପକାଇ ଛାଡ଼ି ଦିଅନ୍ତୁ। ତେବେ ସକାଳେ ତାକୁ ଛାଣି ପିଅନ୍ତୁ। ଏଭଳି 21 ଦିନ କରିବା ଦ୍ୱାରା ମୋଟାପଣରୁ ମୁକ୍ତି ମିଳିଥାଏ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.